ବାରମ୍ବାର ଚେଷ୍ଟା କଲା ପରେ ବି ସେଦିନ ରାତିରେ କ'ଣ ଘଟଣା ଘଟିଥିଲା କିଛି ମନେ ପକାଇ ପାରୁନି। ଖାଲି ମୋର ଏତିକି ମନେ ଅଛି ଯେ ବାସ୍, ମୁଁ ଖାଲି ଏତିକି ହିଁ ମନେ ପଡ଼ୁଛି। ତାପରେ କ'ଣ ଘଟିଲା କିଛି ମନେ ନାହିଁ। ଯେତେ ଚେଷ୍ଟା କଲେ ବି ମନେ ପଡ଼ୁନି। କିନ୍ତୁ ଅନୁ ଯାହା କହୁଛି, ନାଇଁ, ମୋତେ ସତକୁ ସାମ୍ନା କରିବା ପାଇଁ ପଡ଼ିବ। ଭଲ ଭାବେ ମନେ ପକାଇବା ପାଇଁ ପଡ଼ିବ କି ସେଦିନ ରାତିରେ କ'ଣ ଘଟିଥିଲା। ୟେସ୍, ହଁ, ଶୁଣ, ମୋତେ ଆଜି ସନ୍ଧ୍ୟାବେଳେ ଟିକେ ଆସିକି ଦେଖା କରିବୁ, ଅର୍ଜେଣ୍ଟ ଅଛି।
ମୋତେ ଯେମିତି ହେଲେ ବି ଏଇ ଉତ୍ତରା ବୁଢ଼ୀକୁ ହାତରେ ରଖିବାକୁ ପଡ଼ିବ। ଯଦି ୟା ମନରେ ମୁଁ ମୋ ପେଟରେ ପଡ଼ୁଥିବା ଛୁଆ ପାଇଁ ଏତେ ଟିକିଏ ବି ଜାଗା ଦଖଲ କରିନେଲି, ତାହେଲେ ଏ ଘରୁ ମୋତେ ବିଦା କରିବା ପାଇଁ କାହା ବୋପାର ଜିଭରେ ବି ହାଡ଼ ହବନି। ଅନୁ, ଏଇଟା ହିଁ ହେଉଛି ଠିକ୍ ସମୟ। ବୁଢ଼ୀ ସାଇ ସଚରିତ ପଡ଼ୁଛି। ଏଇ ସୁଯୋଗରେ ସାଇ ବାବାଙ୍କର ନାଁ ନେଇ ୟାକୁ ହାତକୁ ଆଣିବାକୁ ପଡ଼ିବ ରେ ବାପା। ମମି, ଆପଣ ବାବାଙ୍କର ସାଇ ସଚରିତ ପଢ଼ୁଛନ୍ତି ନା? ଟିକେ ବଡ଼ ପାଟିରେ ପଢ଼ିବେ, ମୁଁ ବି ବାବାଙ୍କର ମହିମା ଶୁଣନ୍ତି। ମୋ ପାଇଁ କହୁନି ମା, ମୋ ପେଟରେ ବଢ଼ୁଥିବା ଛୁଆ ପାଇଁ କହୁଛି। କଥା କ'ଣ କି ମମି, ମୁଁ ଶୁଣିଛି ଏଇ ସମୟରେ ଧର୍ମ ପୁରାଣ ପଢ଼ିଲେ କି ଶୁଣିଲେ ପେଟରେ ବଢ଼ୁଥିବା ଛୁଆ ପାଇଁ ବହୁତ ଭଲ। ଆପଣ ତ ଜାଣନ୍ତି ମମି, ଏଇ ବଂଶର ସନ୍ତାନମାନେ ସମସ୍ତେ ସଂସ୍କାରୀ।
କିନ୍ତୁ ମୁଁ ଗୋଟେ ରାସ୍ତା କଡ଼ର ନାଚବାଲି, ବହୁତ ମୁଖୁରା। ଅନ୍ୟମାନଙ୍କ ପ୍ରତି କେମିତି ବ୍ୟବହାର କରାଯାଏ ମୁଁ ଜାଣିନି। ସେଇଥିପାଇଁ ମୁଁ ଚାହୁଁନି ମୋ ପେଟରେ ବଢ଼ୁଥିବା ଛୁଆ ମୋ ପ୍ରକୃତି ନେଇ ଜନ୍ମ ହଉ। ମୁଁ ଚାହୁଁଛି ମୋ ପେଟରେ ବଢ଼ୁଥିବା ଛୁଆ ଏ ବଂଶର ଅନ୍ୟମାନଙ୍କ ଭଳି ସଂସ୍କାରୀ ହେଇ ଜନ୍ମ ହଉ। ମମି କ'ଣ କହୁଛନ୍ତି? ବଡ଼ ପାଟିରେ ପଢ଼ିବେ ନା?
ବସ୍। ବାବା କହିଛନ୍ତି, କୌଣସି ସମ୍ପର୍କ ବା ଯୋଗାଯୋଗ ନଥିଲେ କେହି କୁଆଡ଼େ ଯାଆନ୍ତି ନାହିଁ। ଯଦି କୌଣସି ଲୋକ ବା ଜୀବଜନ୍ତୁ ତୁମ ପାଖରେ ପହଞ୍ଚେ, ତାହେଲେ ତାକୁ ଅଭଦ୍ର ଭାଷାରେ ଗାଳି ଦିଅ ନାହିଁ। ବରଂ ତାକୁ ସ୍ୱାଗତ କର।
ଛୋଟିକୁ ଶ୍ରୀମତୀ କହିଲେ ସିଏ ଆଉ ଟିକେ ବୁଲେଇ ବୁଲେଇ ପାଦ ପକେଇଲା ଭଳି ଏ ବୁଢ଼ୀ ବି ଏତେ ବଡ଼ ପାଟିରେ ବହି ପଢ଼ି ଶାସ୍ତ୍ର ଶୁଣାଉଛି ରେ ବାପା। ଯାହା ହଉ, ଗୋଟିଏ ସଫଳତା କିନ୍ତୁ ମୋତେ ନିଶ୍ଚୟ ମିଳିଛି। ମୋ କଥାର ପ୍ରଭାବ ଏଇ ଉତ୍ତରା ବୁଢ଼ୀ ଉପରେ ପଡ଼ିଛି ରେ ବାପା। ଶୁଣୁଛୁ ବାବା, ଜେଜେମା ତତେ ବାବାଙ୍କର ମୁଖ ନିଃସୃତ ବାଣୀ ଶୁଣାଉଛନ୍ତି। ଏଇସବୁ ଶୁଣିଲେ ତୁ ସଂସ୍କାରୀ ହବୁ, ଆଉ ଏଇ ପରିବାର ସମସ୍ତଙ୍କ ଭଳି ତୁ ବି ଜଣେ ହେଇକି ବାହାରିବୁ। ତତେ ଆଦର କରିବା ପାଇଁ ଏଇଠି ତୋ ଡାଡି ଅଛନ୍ତି, ତୋ ଜେଜେମା ଅଛନ୍ତି, ତୋ ଭାଇ ଭଉଣୀମାନେ ଅଛନ୍ତି। ସମସ୍ତେ ତତେ ସ୍ନେହରେ କୋଳେଇ ନେବେ, କାଖେଇବେ, ଗେଲ କରିବେ। ତୁ ଏଇଠି ବହୁତ ଭଲରେ ରହିବୁ। ମମି, ମୁଁ ଠିକ କହିଲି ନା?
ଅନୁ ଠିକ୍ କହୁଛି। ସିଏ ରାସ୍ତା କଡ଼ର ନାଚବାଲି ହେଲେ କ'ଣ ହେଲା, ତା ପେଟରେ ବଢ଼ୁଥିବା ସେ ଛୁଆ ତ ମୋ ଦୀପଙ୍କରର ନା? ତେଣୁ ଏ ବଂଶର ସନ୍ତାନ ହିସାବରେ ସିଏ ସଂସ୍କାରୀ ହେବା ନିହାତି ଦରକାର।
ବସ। ହଁ, ଦୁଇଟା କଫି ଦିଅନ୍ତୁ।
କୁହନ୍ତୁ ଦୀପଙ୍କର ବାବୁ, ଆପଣ ଅର୍ଜେଣ୍ଟ ଫୋନ୍ କରି ଏଠିକି ମୋତେ କାହିଁ ଡକେଇଲେ?
ଏକ୍ଜାକ୍ଟଲି, ଆମେ ଚାହିଁଥିଲେ ଅଫିସରେ କଥା ହେଇପାରିଥାନ୍ତେ, କିନ୍ତୁ ମୁଁ ଯେଉଁ ବିଷୟରେ ଆପଣଙ୍କ ସହିତ ଡିସ୍କସ୍ କରିବା ପାଇଁ ଚାହୁଁଛି ସେଇଟା ଅଫିସରେ କରିବା ସମ୍ଭବ ନଥିଲା। ସେଥିପାଇଁ ଗୋଟେ ପ୍ରାଇଭେସି ଟିକେ ଦରକାର ଥିଲା। ମୁଁ ସେଥିପାଇଁ ଆପଣଙ୍କୁ ଏଠି ଡାକିଲି। Thank you.
ଆପଣ କୁହନ୍ତୁ ଦୀପଙ୍କର ବାବୁ।
କ'ଣ କହିବି, କେମିତି ଆରମ୍ଭ କରିବି ମୁଁ ନିଜେ ବି ଜାଣିପାରୁନି। ଦେଖନ୍ତୁ, ଆପଣ ମୋ ପର୍ସନାଲ ଆଡ଼ଭୋକେଟ୍ ହିସାବରେ ମୁଁ ଭାବିଲି କି ଆପଣଙ୍କ ସହିତ ଏ ବିଷୟରେ ଡିସ୍କସ୍ କରିବାଟା ବେଟର୍ ହେବ। ସେଥିପାଇଁ ମୁଁ ଆପଣଙ୍କୁ ଡାକିଲି। ଆଗ ମୋ କଥାଟା ଶୁଣନ୍ତୁ, ତାପରେ ଆପଣ କହିବେ।
ଆପଣ ତ ସବୁ ଶୁଣିଲେ, ଏବେ କୁହନ୍ତୁ ମୁଁ କ'ଣ କରିବା ଉଚିତ? କେମିତି କ'ଣ କଲେ ମୁଁ ଏ ସମସ୍ୟାରୁ ମୁକୁଳି ପାରିବି? ଆପଣ ମୋତେ ରାସ୍ତା ଦେଖାନ୍ତୁ ପ୍ଲିଜ୍।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେଦିନ ରାତିରେ ଯେଉଁ ଇନସିଡେଣ୍ଟ ହେଲା, ଆପଣଙ୍କର କ୍ଲିଅର ମନେ ନାହିଁ?
ନାଇଁ, ମୁଁ କହିଲି ନା ଆପଣଙ୍କୁ କି ମୁଁ ସେଦିନ ନିଶାରେ ଥିଲି, ତେଣୁ ମୁଁ 100% ସିଓର ନୁହେଁ। କିନ୍ତୁ ମୋତେ ଲାଗୁଛି କି ଏମିତି କୌଣସି କଥା ଯାହା ଅନୁ କହୁଛି, ସେମିତି କୌଣସି ଘଟଣା ଘଟିନି ସେଦିନ ରାତିରେ।
ଖାଲି ଆପଣ କହିଦେଲେ ହେବନି ଦୀପଙ୍କର ବାବୁ, କୋର୍ଟରେ ଆମକୁ ପ୍ରମାଣ ଦରକାର, ଷ୍ଟ୍ରଙ୍ଗ ପ୍ରୁଫ୍। ଆଉ ପ୍ରମାଣ ନ ମିଳିଲେ କୋର୍ଟରେ କେସ୍ ଆମେ ହାରିଯିବା ଆଉ ଅନୁରାଧା ଜିତିଯିବ। ଆମକୁ କିଛି ନା କିଛି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ଆପଣ ଭଲ ଭାବରେ ମନେ ପକାନ୍ତୁ, ନିଶ୍ଚୟ ମନେ ପଡ଼ିଯିବ।
ଆଉ ଯଦି ମନେ ନ ପଡ଼ିଲା ତାହେଲେ?
ତାହେଲେ କେସ୍ରେ ହାରିଯିବା ହିଁ ସାର ହେବ। ମୋର ଗୋଟେ ଛୋଟିଆ କଥା ମାନନ୍ତୁ ଦୀପଙ୍କର ବାବୁ, ଅପରାଧୀ ଯେତେ ଚଲାକ ହେଉନା କାହିଁକି, ତା ଅଜାଣତରେ ନିଶ୍ଚୟ କେଉଁଠି ନା କେଉଁଠି କିଛି ଭୁଲ କରିଥିବ। ଆଉ ସେଇ ଛୋଟିଆ ଭୁଲ ଆମକୁ କେସ୍ରେ ଜିତିବା ପାଇଁ ନିଶ୍ଚୟ ସାହାଯ୍ୟ କରିବ। ଆପଣ ବ୍ୟସ୍ତ ହୁଅନ୍ତୁନି ଦୀପଙ୍କର ବାବୁ, ଆପଣ ଭଲ ଭାବରେ ଅନୁରାଧା ଉପରେ ନଜର ରଖନ୍ତୁ। ମୋର ବିଶ୍ୱାସ ସେ ନିଶ୍ଚୟ କିଛି ନା କିଛି ଭୁଲ କରିବ।
ବୁଝିଲନି, ବହୁତ ହେଇଗଲା, ଆଉ ସହି ହବନି।
ଇଚ୍ଛା ତ ହେଉଛି ସେ ନାଚବାଲିର ତଣ୍ଟିଟାକୁ ଚିପି ମାରି ଦିଅନ୍ତି।
ନ ଆସିଲା ଶେଷରେ ଏ ଘରର ଝିଅ ବୋହୂଙ୍କୁ ପୁଣି ରାସ୍ତା କଡ଼ର ଗୋଟେ ନାଚବାଲିର ଗୋଡ଼ ଧରିକି ଘଷିବାକୁ ପଡ଼ିଲା। ହେ ଭଗବାନ!
ଇଏ କ'ଣ କହୁଛ ଅପା? କ'ଣ ହେଇଛି?
ବଡ଼ ଭାଉଜ, ମୁଁ ଆଉ ଏ ଘରେ ରହିପାରିବିନି। କାଲି ସକାଳେ ମମିକୁ କହି ମୁଁ ଆମ ଘରକୁ ଚାଲିଯିବି।
ହଁ ସୋନାଲି, ସେମିତି କଲେ ତମେ ବଞ୍ଚିଯିବ, କିନ୍ତୁ ମୁଁ କ'ଣ କରିବି? ମୁଁ ତ ଆଉ ଏଠୁ ବାହାନା ଦେଖିକି କୁଆଡ଼େ ବି ଯାଇପାରିବିନି ନା।
କ'ଣ ହେଇଛି ଅପା? ତୁମେ କିଛି କହିଲେ ତ ମୁଁ ବୁଝିବି। କାହିଁକି ଏତେ ଜୋରେ ରାଗୁଛ? କୁହ ତ କ'ଣ କହିଛି ସେ?
କହିଲା ନୁହେଁ, କାମରେ କରିକି ଦେଖେଇ ଦେଇଛି। ଆଜି ଗୋଟେ ଦିନରେ ସେ ସବୁ ରାଗ ଆମ ଦି ଜଣଙ୍କ ଉପରେ ସୁଝେଇ ଦେଇଛି।
ଆମ ଦି ଜଣଙ୍କୁ ସେ ଆଜି ତା ଗୋଡ଼ ଘଷେଇଛି। ମମି ତତେ ଯୋଉ ତେଲ ଉଷୁମ କରିବାକୁ କହିଥିଲେ, ଆଉ ସେ ଉଷୁମ ତେଲ ମୁଁ ଯାଇକି ତୋଠୁ ନେଇଥିଲି, ସେଇ ତେଲକୁ ସେ ମହାରାଣୀଙ୍କ ପାଦରେ ଶେଷରେ ମତେ ହିଁ ମାଲିସ କରିବାକୁ ପଡ଼ିଲା।
ଖାଲି ସେତିକି ନୁହଁ ଭାଉଜ, ତାର ଯୋଉ ଛଇ କାଟୁଛି, ଟିକେ ଆରାମସେ ଘଷି ଦିଅ, ଟିକେ ଆଉଁସି ଦିଅ। ଇଚ୍ଛା ତ ହଉଥିଲା ତା ନାକକୁ ମାରି ଫଟେଇ ଦେଇଥାନ୍ତି।
ସେତିକିରେ ତା ମନ ଶାନ୍ତି ହେଲାନି, ସୋନାଲିକି ଅର୍ଡର ଦେଲା, ମୋ ପାଇଁ ଟିକେ ଚାହା କରିକି ଆଣିଲ। ଆଉ ସୋନାଲି ଚାହା କରିକି ଆଣି ସାରିଲା ପରେ ତା ବୋପା ଦେହରେ କେବେ ଚାହା ପିଇ ନଥିବ, ଟିକିଏ ପାଟିରେ ଦେଇଛି କି ନାହିଁ, ଥୁ ଥୁ କରି ସବୁ ଯାକ ଚାହା ତଳେ ଢାଳିଦେଲା। ନାଚ ବୋଲି ଗୁଡ଼ିକର।
କ'ଣ ପାଇଁ ସେମିତି ହେଉଛି ମୁଁ କିଛି ବୁଝିପାରୁନି। ତମମାନଙ୍କ ସହିତ ଏମିତି ବ୍ୟବହାର କରିବା ଜମା ବି ଠିକ୍ କଥା ନୁହଁ। କାହିଁକି ଏମିତି କରୁଛି ସେ?
ଆରେ କୋଉ କାଳରେ ସିଏ ନାଚବାଲି ଥିଲା, ଆଜି ସିଏ ଘରର ସର୍ବେ ସର୍ବା ହେଇଗଲାଣି। ହାତରେ ସିଏ ଆମ ମୁଣ୍ଡ କାଟୁଛି। ଆଜିକାଲି ଆମେ ତା ଆଖିରେ ଚାକର ଚାକରୁଣୀଠୁ ବି ହୀନ ଦେଖାଗଲୁଣି। ମୁଁ ଜାଣିନି ଭାଇ କ'ଣ କରିଛନ୍ତି କି ନ କରିଛନ୍ତି, କିନ୍ତୁ ଆଜି ଯଦି ତାର ମୁହଁ ବଢୁଥାଏ ତାହେଲେ ସେଥିପାଇଁ କେବଳ ଭାଇ ହିଁ ଦାୟୀ।
ଦୁର୍ଭାଗ୍ୟ ପଡ଼ିଥିଲା ବେଳେ ଭଗବାନ ବି ଗଧପାଦ ଧରିଥିଲେ ସୋନାଲି। ଏବେ ଆମ ପରିସ୍ଥିତି ବି ସେଇଆ।
କିନ୍ତୁ ବହୁତ ହେଇଗଲାନି, ଆମେ ଆଉ ଚୁପ୍ ହେଇକି ରହିପାରିବୁନୁ।
କେବଳ ତମରି ପାଇଁ ଆମେ ଏପର୍ଯ୍ୟନ୍ତ ଚୁପ୍ ହେଇକି ଥିଲୁ ଭାଉଜ, କିନ୍ତୁ ଏ ଅପମାନ ଆମେ ଆଉ ସହିପାରିବୁନି। ଏବେ ଇଟାର ଜବାବ ଆମେ ପଥରରେ ଦବୁ।
Good morning sir.
Very good morning. କ'ଣ ହେଇଛି ତମମାନେ ଆଜି ଏଠି ଆମ ଘରେ? ଅଫିସ୍ ଯିବନି କି?
ଅଫିସ୍ କଥା ଛାଡ଼ନ୍ତୁ ସାର୍, ଆଗେ ଖୁସିର ମୁହୂର୍ତ୍ତକୁ ସେୟାର କରନ୍ତୁ। କଂଗ୍ରାଚୁଲେସନ୍ ସାର୍, ମିଠା ଖାଆନ୍ତୁ।
କଂଗ୍ରାଚୁଲେସନ୍ କ'ଣ ପାଇଁ?
ଇଏ କ'ଣ ସାର୍, ଏତେ ବଡ଼ ଖୁସିର କଥା, ଆମେ ଆପଣଙ୍କୁ ମିଠା ଖୁଆଇବୁନି?
ମ୍ୟାଡ଼ାମ୍, ଆପଣ ପ୍ରଥମେ ମିଠା ଖାଆନ୍ତୁ, କାରଣ ଆପଣ ତ ଖୁସିର କାରଣ। ନିଅନ୍ତୁ ମ୍ୟାମ୍, ନିଅନ୍ତୁ।
ସାର୍, ଆପଣ ପୁଣି ଥରେ ବାପା ହେବାକୁ ଯାଉଛନ୍ତି, ଏ କ'ଣ କିଛି ଛୋଟ କଥା?
ମ୍ୟାମ୍, ଏଇ ମିଠା ଆମ ଅଫିସ୍ ତରଫରୁ। ଆଜି ଆମ ଅଫିସର ଷ୍ଟାଫ୍ ମାନେ ବହୁତ ଖୁସି।
ହଁ ସାର୍, ଆଜି ଏତେ ଦିନ ପରେ ଖୁସିରେ ଅଫିସ୍ ହଲିଡେ ବୋଲି ଡିକ୍ଲେୟାର କରିଛନ୍ତି।
କ'ଣ କହୁଛ ତମେ? ମୁଁ କେତେବେଳେ ଛୁଟି ଡିକ୍ଲେୟାର କଲି?
ଇଏ କ'ଣ ସାର୍, ଆପଣ ଇମେଲ୍ ଆଇଡ଼ିରୁ ମେଲ୍ କରିଥିଲେ ମ୍ୟାନେଜରଙ୍କ ପାଖକୁ।
ମୁଁ ମେଲ୍ କରିଛି? ମୁଁ କେତେବେଳେ ମେଲ୍ କଲି? ମୋ ଇମେଲ୍ ଆଇଡି।
ଯାହା ହଉ, ଆପଣମାନେ ଅଫିସ ତରଫରୁ ମିଠା ଆଣି ମୋତେ ଖୁଆଇ ମୋ ଖୁସିକୁ ଆହୁରି ବଢ଼େଇ ଦେଇଛନ୍ତି। ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ, ଏ ମିଠାଟା ମୁଁ ବାଣ୍ଟି ଦେବି ହେଲା। ଲାଲୁ କଙ୍କ ବସନ୍ତୁ, ବସନ୍ତୁ।
ଠିକ୍ ଅଛି, ଆପଣମାନେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ପଠାଉଛି। ଆନି,
ମୁଁ ଜାଣିଛି ମମି, ଆପଣ ମୋତେ ଚା ତିଆରି କରିବା ପାଇଁ କହିବାକୁ ଆସିଛନ୍ତି, ଏଇଆ ନା? ମୁଁ ଚା ତିଆରି କରିସାରିଲିଣି ମମି। ସେମାନଙ୍କର ଷ୍ଟାଫ୍ ମାନେ ଘରକୁ ଆସିଛନ୍ତି, ତାଙ୍କ ପାଟି ଶବ୍ଦ ମୋ କାନରେ ବାଜି ସାରିଲାଣି। ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ତୁ ଚା ତିଆରି କରିଦେଲୁ, ଭଲ କଲୁ, କିନ୍ତୁ ଚା ନେଇକି ତୁ ସେଠିକି ଯିବୁନି।
କାହିଁକି ମମି?
ଦୀପଙ୍କରର ଅଫିସ ଷ୍ଟାଫ୍ ମାନେ ଘରକୁ ଆସିଛନ୍ତି ଦୀପଙ୍କରକୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ।
କଂଗ୍ରାଚୁଲେସନ୍?
ହଁ, ସେମାନେ କୋଉଠୁ ଶୁଣିବାକୁ ପାଇଛନ୍ତି ଯେ ଦୀପଙ୍କର ବାପା ହେବାକୁ ଯାଉଛି। ଦେଖ ମା, ସେମାନେ ସମସ୍ତେ ଘରେ ଆସି ପହଞ୍ଚିଗଲେଣି ଯେତେବେଳେ, ତାଙ୍କୁ ଆଉ ମନା କରିବାଟା ସୁନ୍ଦର ହେବନି। ଯୋଗକୁ ଅନୁ ବି ସେଇଠି ଅଛି, ଆଉ ସେମାନେ ସମସ୍ତେ ଅନୁକୁ ଦେଖି ତୁ ବୋଲି ଭାବି ନେଇଛନ୍ତି। ତେଣୁ ମୋ ମତରେ ତୁ ସେଠିକି ଯିବାଟା ଉଚିତ ହେବନି।